ଆଜି ଧନ୍ୟବାଦ ଦେବି, ଟିଗଲ ଜିପି ତାମନପାଲ୍ଲୀ ଗାଁରେ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଏଠାରେ ଭଉଣୀମାନେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଗୋଟିଏ ଟିମ୍ ୱିନର ହେଇଛି, ଗୋଟିଏ ଟିମ୍ ହାରିଯାଇଛି। ଦୁଃଖ କରିବାର ନାହିଁ, ଅନେକ ଭଲ ଖେଳିଛନ୍ତି ଉଭୟ ଟିମ୍। ଏବଂ ଏଇ ତାମନପାଲ୍ଲୀ ଗାଁର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ଭଲ ଆଜି କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖି ଆଜି ଖେଳ ସମ୍ପୂର୍ଣ୍ଣ ହେଇଛି।
ଓମେନ୍ସ ଟୁର୍ଣ୍ଣାମେଣ୍ଟର ସଭାପତି ମୁଁ। ଆଜିକୁ 4 ବର୍ଷ ହେଲାଣି। ପ୍ରତ୍ୟେକ ବର୍ଷ ଆମେ 8ଟା ଟିମ୍ ନେଇକି ଖେଳୁଅଛୁ। ଯାହା ହଉ, ଦର୍ଶକ ବା ଆମର ଯେତିକି ମହାନ ବ୍ୟକ୍ତିମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଆମର ଯେଉଁ ଖେଳଟାକୁ ଉତ୍ସାହ କରୁଛନ୍ତି, ଏତିକି ମୁଁ ଧନ୍ୟବାଦ ତାକୁ ଦେବି। ତା ସହିତ ଏ ଯେଉଁ ଫିଲ୍ଡର କଥା ମୁଁ ସବୁବେଳେ ଭାବେ, ଯେମିତି ସେମାନେ ଆଗାମୀରେ ଫିଲ୍ଡର ବ୍ୟବସ୍ଥା ବି ମଧ୍ୟ କରିବେ ବୋଲି ମୋର ଆଶା।